ତମେ ମାନେ କ୍ଷମା କରିଦିଅ। ମରିବା ପୂର୍ବରୁ ତପନଙ୍କ ସହିତ ଶେଷ ଦେଖା ହୁଏତ ଏ ଜନ୍ମରେ ଆଉ ସମ୍ଭବ ନୁହେଁ।
ଆଶା, ତମକୁ ବୋହୂ କରି ନେଇଯିବାର ସମୟ ବହୁତ ଜଲ୍ଦି ପାଖେଇ ଆସୁଛି। ତମକୁ କନ୍ୟା ବେଶରେ ସଜେଇ ମୁଁ ମୋ ପାଖକୁ ନେଇଯିବି।
ସତରେ ଯଦି ନନ୍ଦୁଙ୍କ ମନରେ ଏକଥା ଥାଏ, ତାହେଲେ ମୁଁ ଆତ୍ମହତ୍ୟା କରିବାଟା ଠିକ୍ ହବନି। ବୋଧହୁଏ ବ୍ୟସ୍ତରେ ଥାଇ ନନ୍ଦୁ ଫୋନ୍ ଉଠେଇ ପାରିନାହାନ୍ତି। ମୁଁ ଆଉ ଥରେ ତାଙ୍କୁ ଟ୍ରାଏ କରେ।
ଏଠି କ'ଣ କରୁଛୁ?
ମୁଁ
ଏତେ ରାତିରେ ଏକା ଏକା ଏଠି କ'ଣ ବୁଲୁଛୁ? କାହା ପାଖକୁ ଫୋନ୍ କରୁଥିଲୁ?
ସାର୍, ମୋ ସାଙ୍ଗ ପାଖକୁ।
କାହା ପାଖକୁ ଫୋନ୍ କରୁଥିଲୁ? ଫୋନ୍ ଦେ, ଫୋନ୍।
ସାର୍, ମୋ ସାଙ୍ଗ ପାଖକୁ ଫୋନ୍ କରିଥିଲି ସାର୍।
ଓ, ଖରାପ ଉଦ୍ଦେଶ୍ୟ ଅଛି, ପାର୍ଟି ଡକଉଛୁ ନାଇଁ?
ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି ନୁହଁ।
ଗାଡ଼ିରେ ବସ।
ସାର୍।
ଗାଡ଼ିରେ ବସ।
ସାର୍, ଆପଣ ଚାଲିଯାଆନ୍ତୁ, ମୁଁ ପଳେଇବି ଘରକୁ ଚାଲି ଚାଲିକି।
ଷ୍ଟପ୍ ଇଟ୍! ଗାଡ଼ିରେ ବସ।
ସାର୍।
କନେଷ୍ଟବଲ।
ସାର୍, ମୁଁ ଏଠୁ ଚାଲି ଚାଲି ପଳେଇ, ମତେ ବିଶ୍ୱାସ କରନ୍ତୁ ସାର୍। ସାର୍, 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 ଛାଡ଼ନ୍ତୁ ସାର୍।
ଚାଲ।
ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଘରକୁ ପଳେଇବି ସାର୍। ସାର୍, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ମାମୁଁ, କ'ଣ ଖବର?
ହ୍ୟାଲୋ ହ୍ୟାଲୋ, ମୋ ଭାଣିଜୀ କ'ଣ ବହି ଭିତରେ ମୁହଁକୁ ମାଡ଼ିକି ମନ ଧ୍ୟାନ ଦେଇ ପଡ଼ିଯାଉଛି। ଲିସା, ତୁ କ'ଣ ପ୍ରେମ ଫ୍ରେମ ଛାଡ଼ି ଆଇଏଏସ୍ ପାଇଁ ପ୍ରିପେୟାର ହେଉଛୁ ନା କ'ଣ?
ମାମୁଁ, ସେସବୁ କଥା ଛାଡ଼ିକି କ'ଣ ପାଇଁ ଆସିଥିଲ କୁହ।
ତୋ ପାଖକୁ ଆସିବାକୁ ହେଲେ କ'ଣ ନିହାତି କିଛି କାରଣ ଥିବା ଦରକାର?
ମାମୁଁ, ମୁଁ ବହୁତ ଭଲ ଭାବରେ ଜାଣିଛି, ବିନା କୌଣସି କାରଣରେ ସମୟ ନଷ୍ଟ କରିବାକୁ ତମକୁ ଭଲ ଲାଗେନି। ୱିଦାଉଟ୍ ରିଜନରେ ତ ତମେ ଏଠିକି କେବେ ବି ଆସିନଥିବ। କୁହ, କ'ଣ ପାଇଁ ଆସିଛ?
ଭାଣିଜୀ, ମୁଁ ଗୋଟେ ସାଂଘାତିକ ଖବର ଶୁଣିବାକୁ ପାଇଲି, ଏକଥା କ'ଣ ସତ?
କ'ଣ?
ଶୁଣିଲି ଚନ୍ଦନ କୁଆଡ଼େ ତା ବାପାକୁ ଭଲ କରିବା ପାଇଁ ଆମେରିକାରୁ ଡକ୍ଟର ମଗାଉଛି।
ଆମେରିକାରୁ ଡକ୍ଟର ଆସୁନାହାନ୍ତି ମାମୁଁ, ତାଙ୍କ ସହିତ ଯୋଗାଯୋଗ କରାଯାଇ ତାଙ୍କ ସଜେସନ୍ ନିଆଯାଉଛି।
ତାମାନେ ଏକଥା ସତ?
ହଁ।
ମୁଁ ଦେଖୁଛି ଧୀରେ ଧୀରେ ତ ମୁଣ୍ଡ ଖରାପ ହେଇଗଲାଣି। ଆଉ ଅତି ଚାଲାଖରୁ କାଉ ଯେମିତି ଯୋଉ ଖାଏ।
ମାମୁଁ।
ଲିସା, ଧନଞ୍ଜୟ ବାବୁ ଭଲ ହୁଅନ୍ତୁ କି ନ ହୁଅନ୍ତୁ ସେଥିରେ ମୋର କିଛି ଯାଏ ଆସ ନାହିଁ, କିନ୍ତୁ ଗୋଟାଏ କଥା ମନେ ରଖିଥା, ଯେ ପର୍ଯ୍ୟନ୍ତ ଧନଞ୍ଜୟ ବାବୁ କୋମାରେ ଅଛନ୍ତି ସେ ପର୍ଯ୍ୟନ୍ତ ଚନ୍ଦନ ତୋ ପାଖରେ ଅଛି ବୋଲି ଜାଣେ। କାରଣ ଚନ୍ଦନ ଧନଞ୍ଜୟ ବାବୁକୁ ଏମିତି ଅବସ୍ଥାରେ ଛାଡ଼ିକି କୁଆଡ଼େ ଯାଇପାରିବନି। କିନ୍ତୁ ଯଦି ଧନଞ୍ଜୟ ବାବୁ କୋମାରୁ ଉଠି ଯାଆନ୍ତି ତାହେଲେ କୋଇଲି ଡେଣା ଲାଗିଲା ପରେ ଯେମିତି କାଉ ବସା ଛାଡ଼ି ଫୁର୍କି ଉଡ଼ିଯାଏ, ଚନ୍ଦନ ବି ଠିକ୍ ସେମିତି ତତେ ଛାଡ଼ି ତୁଳସୀ ପାଖକୁ ଫୁର୍କି ଉଡ଼ିଯିବ।
ନାଇଁ ମାମୁଁ, ଧନଞ୍ଜୟ ମଉସା ଭଲ ହେବା ପଛରେ ମୋର ବି ସ୍ୱାର୍ଥ ଅଛି।
ତୋ ସ୍ୱାର୍ଥ?
ହଁ ମାମୁଁ, ଧନଞ୍ଜୟ ମଉସା ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ଚାହିଁଲେ ଜୋର କରି ଚନ୍ଦନଙ୍କ ସହିତ ମୋ ବାହାଘର କରିଦେଇପାରିବେ। ସେଇଥିପାଇଁ ତ ଡାକ୍ତରୀ ବିଦ୍ୟାର ଏତେ ସବୁ ବହି ମୁଁ ଲାଇବ୍ରେରୀରୁ ମଗେଇକି ପଢ଼ିବା ଆରମ୍ଭ କରିଦେଇଛି।
ତା ମାନେ ତୁ ଡାକ୍ତର ହବୁ?
ନାଇଁ ମାମୁଁ, ଏଇ ଗୋଟେ କଥା ମୁଁ ତମକୁ ଆଗରୁ ବହୁତ ଥର କହିଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମାମୁଁ, ଧନଞ୍ଜୟ ମଉସା ଯେତେବେଳେ ବେଡ଼୍ରେ ପଡ଼ିଥିଲେ, ଚନ୍ଦନ ଆଉ ତୁଳସୀଙ୍କର ଏନଗେଜମେଣ୍ଟ କଥା କହିକି ମୁଁ ତାଙ୍କୁ କୋମାକୁ ପଠାଇ ଦେଇଥିଲି। ଆଉ ଏବେ ପୁଣି ଥରେ ମୋ ସ୍ୱାର୍ଥ ପାଇଁ ମୁଁ ତାଙ୍କୁ କୋମାରୁ ଫେରେଇ ଆଣିବି। ମାମୁଁ, ଆଇଡ଼ିଆଟା କେମିତି ଲାଗିଲା?
ତୋ ଆଇଡ଼ିଆଟା ଠିକ୍ ଯେ, ହେଲେ ଯୋଉ କାମ ଏତେ ବଡ଼ ବଡ଼ ଡାକ୍ତର କରିପାରୁନାହାନ୍ତି ସେ କାମ ତୁ କେମିତି କରିବୁ?
ମାମୁଁ, ବୁଦ୍ଧି ଥିଲେ ଏ ଦୁନିଆର କୌଣସି କାମ ଅସମ୍ଭବ ନୁହେଁ, କିନ୍ତୁ ବର୍ତ୍ତମାନ ପାଇଁ ସେ କଥା ଟପ୍ ସିକ୍ରେଟ୍।
ତୋ ଅଗଣାର ତୁଳସୀ ମୁଁ।
ଆଶା ହସ୍ପିଟାଲରେ ନାହିଁ, ଘରେ ନାହିଁ, ତାହେଲେ ସେ ଗଲା କୁଆଡ଼େ? ଲିସା, ତୁ ସତ କହୁଛୁ ଆଶା ହସ୍ପିଟାଲରେ ନଥିଲା?
ହଁ ଜେଜେମା, ଆଶାର ମୋର ମିଶିକି ହସ୍ପିଟାଲ ଯାଇଥିଲୁ। ମୁଁ ଯେତେବେଳେ ଧନଞ୍ଜୟ ମଉସାଙ୍କ ପାଖରେ ଥିଲି, ସିଏ କହିଲା ଯେ ଏଇଠୁ ଆସୁଛି ବୋଲି। ଆଉ ତାପରେ ମୁଁ ତାକୁ ଯେତେବେଳେ ହସ୍ପିଟାଲରେ ଖୋଜିଲି ଆଉ ପାଇଲିନି। ମୁଁ ଭାବିଲି ସେ ଘରକୁ ଚାଲି ଆସିଥିବ, ସେଥିଲାଗି ମୁଁ ପଳେଇ ଆସିଲି।
କାଇଁ, ଆଶା ତ ଏଯାଏ ଘରକୁ ଆସିନି।
ଆଶ୍ଚର୍ଯ୍ୟ, କେବେ ତ ସେ କାହାକୁ କିଛି ନ କହି ଘରୁ କୁଆଡ଼େ ଯାଏନି, କିନ୍ତୁ ଆଜି ହଠାତ୍ ଏତେ ରାତି ଯାଇ ସେ କୁଆଡ଼େ ଚାଲିଗଲା?
ଅପା, ତମେ ଟିକେ ତା ମୋବାଇଲକୁ ଟ୍ରାଏ କରୁନ।
ଆରେ ମୁଁ ତାର ମୋବାଇଲରେ କେତେ ଥର ଫୋନ୍ କଲିନି, ସୁଇଚ୍ ଅଫ୍ ଦେଖାଉଛି।
ମୁଁ ଯାହା ସନ୍ଦେହ କରୁଥିଲି ବୋଧେ ସେଇଆ ହିଁ ହେଇଛି। ଏ ଆଶା ନନ୍ଦୁଙ୍କ ସାଙ୍ଗରେ କୁଆଡ଼େ ଫେରାର ହେଇଯାଇନାହାନ୍ତି ତ?
କିରଣ।
ଆଜ୍ଞା ବୋଉ।
ଆଶା ତୋତେ କହି କୁଆଡ଼େ ଯାଇନି ତ?
ନାଇଁ ବୋଉ, ଆଶା କ'ଣ ମୋତେ କେବେ କିଛି କୁହନ୍ତି? ନା, ଏଭଳି ପରିସ୍ଥିତିରେ ଏକଥା କହିବାଟା ଠିକ୍ ହେବନି। କାଳେ ଯଦି ମୋ କଥା ମିଛ ହେଇଥାଏ।
ଆରେ ରାଜେଶ।
ହଁ ବୋଉ।
ତୁ ଏକା ଆସିଲୁ, ତୋ ବାବା କୁଆଡ଼େ ଗଲେ?
ନାଇଁ, ବାପାଙ୍କର ଟିକେ କାମ ଅଛି ତ, ସେ ଟିକେ ଲେଟ୍ରେ ଫେରିବେ।
ସମସ୍ତେ ଏମିତି ଚୁପଚାପ ଏଠି ବସିଛ, କ'ଣ ହେଇଛି?
ରାଜେଶ, ଆଶା ଘରେ ନାହିଁ। କେତେବେଳଠୁ ସେ ଆସିନି, ତାର ଖୋଜ ଖବର ବି କିଛି ମିଳୁନି। ଆଉ ତା ମୋବାଇଲ ବି ସୁଇଚ୍ ଅଫ୍।
Excuse me.
Police?
Police?
Sir, ଆପଣ ଏଠି?
ଏଇଟା ବିକାଶ ସାମନ୍ତରାୟ ଘର ତ?
ଆଜ୍ଞା।
ଆଚ୍ଛା, ଧନଞ୍ଜୟ ବାବୁ ବି ଏଇଠି ରୁହନ୍ତି?
ହଁ, ଧନଞ୍ଜୟ ମୋର ଆଉ ଗୋଟେ ପୁଅ। କିନ୍ତୁ କ'ଣ ହେଇଛି?
କନେଷ୍ଟବଳ।
ଆଶା, ତୁ କୁଆଡ଼େ ଯାଇଥିଲୁ? ପୁଲିସ ବାବୁ, ଆପଣ ତାକୁ କୋଉଠୁ ପାଇଲେ? ସେ ତ ହସ୍ପିଟାଲ ଯାଇଥିଲା।
ରାତି ଅଧରେ ମ୍ୟାଡ଼ାମ ସନ୍ଦେହଜନକ ଭାବରେ ରାସ୍ତା ଉପରେ ଘୁରି ବୁଲୁଥିଲେ। ଆମେ ତାକୁ ସନ୍ଦେହ କରି ଉଠେଇ ଆଣିଲୁ, କିନ୍ତୁ ବିକାଶ ବାବୁ ଆଉ ଧନଞ୍ଜୟ ବାବୁଙ୍କ ନାଁ କହିବା ପରେ ଆମେ ତାଙ୍କୁ ଏଠି ଛାଡ଼ି ଦେଇ ଯାଉଛୁ। କ୍ଷମା କରିବେ, ଝିଅକୁ ଟିକେ ନଜରରେ ରଖିଥିବେ। ଇଜ୍ଜତଦାର ଘର ଝିଅମାନେ ରାସ୍ତା ଉପରେ ଏମିତି ଘୁରି ବୁଲନ୍ତିନି। ମୁଁ ଆସୁଛି, ନମସ୍କାର।
ଆଶା, ତୁ ରାସ୍ତା ଉପରେ କ'ଣ କରୁଥିଲୁ?
କ'ଣ ହେଇଛି ଆଶା? ଏତେ ରାତି ଯାଇ ତୁ କୁଆଡ଼େ ଯାଇଥିଲୁ?
ଜେଜେମା, ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି, ଫେରିଲା ବେଳକୁ ଲେଟ୍ ହେଇଗଲା। ମୁଁ ପୋଲିସକୁ ସେଇ କଥା କହିଲି, କିନ୍ତୁ ସେମାନେ ମୋ କଥା ବିଶ୍ୱାସ କଲେନି। ଏଥିରେ ମୋର କୋଉଠି ଦୋଷ ରହିଲା?
ତୋ ଅଗଣାର ତୁଳସୀ ମୁଁ।
ଚନ୍ଦନ, ମୁଁ ଜାଣିନି ଆମ ଭାଗ୍ୟରେ କ'ଣ ଅଛି। ଭଗବାନ କାହିଁକି ଆମ ଖୁସି ଦେଖିବାକୁ ଚାହୁଁନାହାନ୍ତି? ଚନ୍ଦନ, ତମେ ଯଦି ମତେ ସତରେ ଭଲ ପାଅ, ତାହେଲେ ତମେ ଏଠିକି କେବେ ବି ଆସିବନି, କେବେ ବି ନୁହଁ।
କିନ୍ତୁ କାହିଁକି ତୁଳସୀ, ତୁ ଏମିତି କାହିଁକି କହୁଛୁ?
କାରଣ ମୋର ବାହାଘର ଠିକ ହେଇସାରିଛି।
ନାଇଁ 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 ତୁଳସୀ, ନାଇଁ। ତୁ ମତେ ଛାଡ଼ି ଆଉ କାହାକୁ କେବେ ବି ବାହା ହେଇପାରିବୁନି। ତୁଳସୀ, ତୁ କେବଳ ମୋର, କେବଳ ଚନ୍ଦନ, କେବଳ ଚନ୍ଦନ, କେବଳ ଚନ୍ଦନ।
ଚନ୍ଦନ ଭାଇ, ଚନ୍ଦନ ଭାଇ, ତମର କଣ ହେଇଛି ଚନ୍ଦନ ଭାଇ? ତମେ ଏମିତି ଛୋଟ ଛୁଆ ଭଳିଆ କଣ କାନ୍ଦୁଛ?
ମୁଁ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି।
ଚନ୍ଦନ ଭାଇ, ଏମିତି କଣ କହୁଛ?
ମୁଁ ସତ କହୁଛି ଅଭି, ଶରୀରରୁ ଆତ୍ମା ଅଲଗା ହେଇଗଲେ କେହି କ'ଣ କେବେ ବଞ୍ଚିପାରେ?
କଣ ହେଇଛି କୁହ। ମଉସା ଓ
ନାଇଁ ଅଭି, ନାଇଁ, ବାପା ତ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ତାହେଲେ ଏମିତି କି ସମସ୍ୟା ହେଇଛି ତମେ ଏତେ ଭାଙ୍ଗି ପଡୁଛ?
ଅଭି, ତୁଳସୀର ବାହାଘର ଠିକ ହେଇଯାଇଛି, ତାର ଆଜି ମଙ୍ଗନ।
କଣ କହୁଛ ଚନ୍ଦନ ଭାଇ?
ତୁଳସୀ ତମକୁ ଏତେ ଭଲ ପାଉଥିଲା ଆଉ ତମ ସହିତ ଏନଗେଜମେଣ୍ଟ ଭାଙ୍ଗି ଦେଇ 4 ଦିନ ଭିତରେ ଆଉ କାହା ସହିତ ବାହା ପାଇଁ ରାଜି ହେଇଗଲା। How can it possible?
ଅଭି, ଇଏ ତ ମତେ ଗୋଟେ କାହାର ବଡ଼ ଷଡ଼ଯନ୍ତ୍ର ଭଳି ଲାଗୁଛି। କିଏ କରୁଛି, କାହିଁକି କରୁଛି, କ'ଣ ପାଇଁ କରୁଛି, ୟାର ମୁଁ ବିନ୍ଦୁ ବିସର୍ଗ କିଛି ବି ବୁଝିପାରୁନି। ଅଭି, ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। କିନ୍ତୁ ଅଭି, ତୁଳସୀକୁ ଛାଡ଼ି ମୁଁ କେବେ ବି ବଞ୍ଚିପାରିବିନି, କେବେ ବି ବଞ୍ଚିପାରିବିନି।
ଚନ୍ଦନ ଭାଇ, ମୂର୍ଖ ତ ସେଇମାନେ ଯିଏ ବିପଦ ଆସି ଦୁଆର ସାମ୍ନାରେ ଠିଆ ହେଇ କବାଟକୁ ଠକ୍ ଠକ୍ କଲା ପରେ ବି ଘର ଭିତରେ ହାତ ଉପରେ ହାତ ଧରି ବସିଥାନ୍ତି। ଚନ୍ଦନ ଭାଇ, ତମେ ସେଠିକି ଜଲ୍ଦି ଯାଅ, ତୁଳସୀକୁ ବୁଝାଅ ଆଉ ତ ବାହାଘର ବନ୍ଦ କର। ଏଠି ବସି ଲୁହ କଣ ଝରଉଛ? ହଁ
ଆଲୋ ଆଲୋ, ଇଏ ଅଭି ତ ଆମର ସବୁ ପ୍ଲାନ୍ ବେକାର କରିଦେବ ଦେଖୁଛି।
ଚନ୍ଦନ ଭାଇ, ତମେ ଯାଅ, ଜଲ୍ଦି ଯାଅ।
ନାଇଁ ଅଭି, ମୁଁ ସେତିକି ବି କରିପାରିବିନି। ଭଲ ପାଇବାର ଲକ୍ଷ୍ମଣ ରେଖା ତୁଳସୀ ମୋ ଆଗରେ ଟାଣି ଦେଇଛି। ସେ କହିଛି ଯଦି ମୁଁ ତାକୁ ସତରେ ଭଲ ପାଏ ତାହେଲେ ମୁଁ ସେଠିକି କେବେ ବି ଯିବିନି, କେବେ ବି ଯିବିନି। କହ ଅଭି, କହ, ମୁଁ ଯଦି ସେଠିକି ଯାଏ ତାହେଲେ ତୁଳସୀ କ'ଣ ଭାବିବ?
ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ ଭାଣିଜୀ। ସେପଟେ ତୁଳସୀ ଠାକୁରଙ୍କ ସାମ୍ନାରେ ନିୟମ କରି ଚନ୍ଦନକୁ ଭୁଲି ଯାଇ ଆଉ କାହାକୁ ବାହା ହେବାକୁ ବସିଲାଣି, ଆଉ ଏପଟେ ତୁଳସୀ ଚନ୍ଦନକୁ ରାଣ ଦେଇଥିବାରୁ ଚନ୍ଦନ ତାକୁ ଦେଖା କରିବାକୁ ଯାଉନାହିଁ। ହେ ପ୍ରଭୁ, ଇଏ କି ପ୍ରକାରର ପ୍ରେମ? ପ୍ରେମ କଲେ କଣ ଏମିତି କରିବାକୁ ପଡେ?
Promises are made to be broken, Chandan ଭାଇ। ଭଲ ପାଇବାର ଯେତେ ସବୁ ନିୟମ ରାଣ, ଏସବୁ କେବଳ ପାଣିର ଗାର। ଡେରି ନକରି ତମେ ସେଠିକି ଯେତେ ଶୀଘ୍ର ପାରୁଛ ଯାଅ ଚନ୍ଦନ ଭାଇ, କାରଣ ଆଜି ଏ ଦିନଟା ଚାଲିଗଲେ ଆଉ କେବେ ଫେରି ଆସିବନି। ଚନ୍ଦନ ଭାଇ, ତମେ ଯେତେ ଶୀଘ୍ର ପାରୁଛ ଯାଅ, ଯାଅ ଚନ୍ଦନ ଭାଇ।
କିନ୍ତୁ ଅଭି, ବାପା।
ଚନ୍ଦନ ଭାଇ, ମୁଁ ଅଛି, ତମେ ଆସିବା ପର୍ଯ୍ୟନ୍ତ ମଉସାଙ୍କ ପାଖରେ ମୁଁ ଜଗିକି ବସିଥିବି। ତମେ ଜମାରୁ ବ୍ୟସ୍ତ ହୁଅନି ଚନ୍ଦନ ଭାଇ, ତମେ ଯାଅ।
ଅଭି, ତୁ ମୋ ମୁଣ୍ଡ ଉପରୁ ବହୁତ ବଡ଼ ବୋଝ ହାଲକା କରିଦେଲୁ ରେ। ମୁଁ ତତେ କେବେ ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି।
ଚନ୍ଦନ ଭାଇ, ଏସବୁ ପରେ, ତମେ ଆଗ ଜଲ୍ଦି ଯାଅ, ସେ ବାହାଘର ବନ୍ଦ କର।
ଆଲୋ ଆଲୋ, ମୋ ଭଣଜାଟା ମୋ ଭାଣିଜୀର ଜୀବନଟାକୁ ମାଟି କରିଦବ ଦେଖୁଛି। ଆରେ ଚନ୍ଦନ ଯଦି ତୁଳସୀ ପାଖରେ ଯାଇକି ପହଞ୍ଚିଯାଏ ତାହେଲେ ତ ସେ ଦି ଜଣଙ୍କ ବାହାଘରକୁ କେହି ଅଟକେଇ ପାରିବେନି। ନାଇଁ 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 ନାଇଁ, ମତେ ଯାଇ ଏକଥା ଆଗ ମୋ ଭାଣିଜୀ କାନରେ ପକେଇବାକୁ ପଡ଼ିବ। ଦେଖିଲି ସାର୍, ଯୋଉ ବେଦୀରେ ତୁଳସୀ ସହିତ ଆଉ ଗୋଟେ ପିଲାର ବାହାଘର ହବାଟା ଠିକ ହେଇଛି, ଆଉ ସେଇ ବେଦୀରେ ଯଦି ଚନ୍ଦନ ତୁଳସୀକୁ ବାହା ହେଇଗଲା ତାହେଲେ ତୋ ଅବସ୍ଥା କ'ଣ ହବ?
ତୁଳସୀ,